ରଜତ ପ୍ରଦେଶ ଭିଲଗ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରଜତର ମାମା ସାବିତ୍ରୀ ବ୍ରତ ପୂଜା କରୁଛନ୍ତି। ଆଜିର ବ୍ଲଗଟି ସେଇ ରଜତ ମାମାଙ୍କର ସାବିତ୍ରୀ ବ୍ରତ ପୂଜା ଉଦ୍ଦେଶ୍ୟରେ। ଚାଲନ୍ତୁ ଦେଖିବା ତାହେଲେ। ଆଜି ରଜତର ମାମୁଁ ଆଉ ତାଙ୍କ ମାଉସୀ ଆସିଛନ୍ତି ସାବିତ୍ରୀ ଭାର ନେଇକି। ଇଏ ତାଙ୍କର ମାଉସୀ। ଏଠି ସେ କ୍ୟାମେରା ସାମ୍ନାକୁ ଆସୁନାହାନ୍ତି, ଲାଜ କରୁଛନ୍ତି, ମୁହଁ ଲୁଚେଇକି ସେପଟକୁ ଠିଆ ହେଇଛନ୍ତି। ଦେଖନ୍ତୁ, ସେ ପଳାଉଛନ୍ତି କେମିତି ଲାଜରେ ତାଙ୍କ ମାଉସୀ। ଆଉ ଏପଟେ ରଜତ କେମିତି ଖୁସିରେ ଖେଳୁଛନ୍ତି ଆଉ ମଜା ନେଉଛନ୍ତି। ଆଜି ତା ମାମା କେମିତି ପୂଜା କରୁଛନ୍ତି। ଚାଲନ୍ତୁ, ଏ ଦେଖନ୍ତୁ ଆମ ସହିତ କେମିତି ରଜତ ମାମା ତାଙ୍କ ବାବାଙ୍କ ସହିତ ଫଟୋ ଉଠେଇବାରେ ବ୍ୟସ୍ତ। ଖୁସିରେ ପୁରା ଫଟୋ ଉଠାଉଛନ୍ତି ଆଉ ବଢ଼ିଆ ପୋଜ୍ ଦେଉଛନ୍ତି କ୍ୟାମେରାକୁ। ତାଙ୍କ ମନ ଆଜି ବହୁତ ଖୁସି। ସକାଳୁ ମଧ୍ୟ ସେ ମାମାଙ୍କ ସହିତ ଉଠି ଯାଇକି ଗାଧେଇକି ମଧ୍ୟ ସିଏ ମଧ୍ୟ ପୂଜାପୂଜି କରିଛନ୍ତି। ଠାକୁର ପୂଜା କରି ଆଜି ଆମ ସହିତ ମନ୍ଦିର ଯାଇ ଫଟୋ ଉଠାଉଛନ୍ତି ଆଉ ଘରେ ଆସିକି ଆମ ସହିତ ମଧ୍ୟ ଫଟୋ ଉଠାଉଛନ୍ତି। ତାଙ୍କ ମାଉସୀ ମାମୁଁଙ୍କ ସହିତ ଖେଳୁଛନ୍ତି। ତାହେଲେ ଚାଲନ୍ତୁ ଆମେ ଯିବା, କେମିତି ତାଙ୍କ ମାମା ପୂଜା କଲେ ଏବଂ ରଜତ କ'ଣ ସବୁ ଖୁସି ମଜା କଲେ ସେଇ ଭିତରେ ଆମେ ସେଇ ବିଷୟରେ ଜାଣିବା। ଏଇଠି ତାଙ୍କର ସେଇ ମାଉସୀ ଏପଟେ ଅଛନ୍ତି କିଚେନ୍ ରୁମ୍ରେ, ସେପଟେ ସିଏ ବନାଉଛନ୍ତି କୌଣସି ସାବିତ୍ରୀ ଉପଲକ୍ଷେ ଆଜି ଗୋଟେ ଖାଇବା। ଆଜି ସେ ଆସିଛନ୍ତି, ଆଜି ଆମ ଘରେ ବନାଉଛନ୍ତି। ଏଠି ରଜତ ମାମା ରେଡ଼ି ହେଇଗଲେଣି, ପୂଜା କରିବେ। ସମସ୍ତେ ଲାଜ କରୁଛନ୍ତି ଆଜି। ଦେଖନ୍ତୁ।
ଏଇଠି ଆମର ଏଠି ଗାଡ଼ି ସଜାଉଛନ୍ତି। ଏଠି ତାଙ୍କର ସକାଳୁ ଉଠିକି ତାଙ୍କ ଗାଡ଼ି ସଜା ଚାଲିଛି। ଏଟା ଆଟା କରିଦିଅ।
ରଜତ କୁଆଡ଼େ ଗଲେ? ରଜତ ତାଙ୍କ ଗାଡ଼ି ଏବେ ଧରିଲେଣି। ତାଙ୍କ ଗାଡ଼ି ସେ ସକାଳୁ ସକାଳୁ ତାଙ୍କ ଗାଡ଼ିରେ ଚାବି ମୋଡ଼ିକି ଏବେ ଷ୍ଟାର୍ଟ କଲେଣି, ଚଲେଇବେ। ସେ ତାଙ୍କ ଗାଡ଼ିକୁ ଜମା ଛାଡ଼ୁନାହାନ୍ତି ରାତି। ଏଇଠି ଆରମ୍ଭ ହେଇଗଲା ରଜତ ମାମାଙ୍କର ସାବିତ୍ରୀ ପୂଜା। ତାଙ୍କ ବାବାଙ୍କୁ ପୂଜା କରୁଛନ୍ତି ରଜତ ମାମା। ଦେଖନ୍ତୁ, ସିନ୍ଦୁର ଦେଇ, ଚନ୍ଦନ ଲଗେଇ, ଫୁଲ ଚନ୍ଦନ ଲଗେଇ ଆଉ କାନରେ ଦୁବପତ୍ର, ବରକୋଳି ପତ୍ର ଦେଇକି, ଚନ୍ଦନ ଲଗେଇକି ସେ ବନ୍ଦ ଦୀପରେ ବନ୍ଦାଉଛନ୍ତି। ବନ୍ଦ ହେଲା ପରେ ତାପରେ ସେ ପାଦୁକା ପାଣି ନେଇ ପିଉଛନ୍ତି ଆଉ ଭିଡ଼ିଓଟିକୁ ତାଙ୍କ ମାଉସୀ ପଛକରେ ଥାଇକି ସୁଟ୍ କରୁଛନ୍ତି। ସରିଲା। ଏ ଜଷ୍ଟ ଆଡ଼ମ୍ବରପୂର୍ଣ୍ଣ ପୂଜା ଇଏ ନୁହେଁ, ଜଷ୍ଟ ଏମିତି ଟିକେ ପୂଜା ଜଷ୍ଟ। ଯେହେତୁ ସାବିତ୍ରୀ ପୂଜା ଆଜି, ପରମ୍ପରା ଅନୁଯାୟୀ ସ୍ୱାମୀକୁ ପୂଜା କରିବା, ଜଷ୍ଟ ସେଇଭଳିଆ ଗୋଟେ ଝଲକ ସେ ପୂଜାର, ସେମିତି କିଛି ଆଡ଼ମ୍ବର। ମାମା ପୂଜା କରିସାରି ଏବେ ତାଙ୍କ ବାବାଙ୍କର ପାଦୁକା ପାଣିକୁ ପିଉଛନ୍ତି। ରଜତର ମାମୁଁ ଆଉ ମାଉସୀ ଏବେ ଯାଉଛନ୍ତି ତାଙ୍କ ଘରକୁ। ସେ ଆସିଥିଲେ ରଜତ ମାମୁଁଙ୍କ ପାଇଁ ସାବିତ୍ରୀ ଭାର ଧରିକି। ରଜତ ତାଙ୍କୁ ବାଟେଇ ଦେଉଛନ୍ତି ମାମୁଁ ମାଉସୀଙ୍କୁ। ଆମର ଆଜିର ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆପଣ ଆମକୁ କମେଣ୍ଟରେ ଜଣାଇବେ ଆଉ ଲାଇକ୍ ମଧ୍ୟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।